କାନ୍ଧରେ କୋଦାଳ ପକାଇ କାମକୁ ବାହାରିଛନ୍ତି, ମୂଲ ଲାଗିଲେ ଘର ଚଳିବ। ଇଏ ହେଉଛନ୍ତି ନିଆଳି ପଞ୍ଚାୟତ ପୂବଖଣ୍ଡ ମୁଣ୍ଡାସାହି ଗାଁର ମମତା ଚାମ୍ପିଆ। 38 ବର୍ଷିୟା ସମିତି ସଭ୍ୟ। ପରିବାର ପୋଷିବା ପାଇଁ ଗାଁ ଗଣ୍ଡାରେ ମୂଲ ମଜୁରୀ କରୁଛନ୍ତି। ସ୍ୱାମୀ ଭାସ୍କର ଚାମ୍ପିଆଙ୍କ ଅକାଳ ବିୟୋଗ ପରେ ପ୍ରତିଦିନ ସଂଘର୍ଷ କରୁଛନ୍ତି ଏହି ନାରୀ ନେତ୍ରୀ।
ଆମର ଏମିତି ଲେବର କାମ କରୁ ସବୁବେଳେ। ଲେବର କାମ, ଇଟା ବୁହା, ମାଟି ବୁହା, ସେମିତି ପଲସ୍ତର କାମ, ଯୋଡ଼େଇ କାମ ଆଜ୍ଞା। ଏଇ ବହୁତ ବର୍ଷ ହେଲାଣି। ବାପା ମା' ଆସିକି ଏଇଠି ଆମକୁ ଛୁଆରୁ ବଢ଼େଇଛନ୍ତି। ଏଇଠି ବାତୁଳା ହେଇକି ଆମର ପିଲା ଛୁଆ ହେଲେଣି। ଏଇଠି ପିଲା ବଡ଼ ବଡ଼ ହେଇଗଲେଣି, ବାହାସାହା ହେବାକୁ ହେଇଗଲେଣି। ଆଉ ଗୋଟେ ଛୋଟ ପିଲାଟା ଅଛି, ଆଉ ଗୋଟେ ପଢ଼ୁଛି ଏମିତି।
ଗତ ପଞ୍ଚାୟତ ନିର୍ବାଚନରେ ନିଆଳି ପଞ୍ଚାୟତର ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ ମମତା। ଆଶା ଥିଲା ଲୋକଙ୍କ ସେବା କରିବା ସହ ପଞ୍ଚାୟତର ବିକାଶ କ୍ଷେତ୍ରରେ ବାହକ ସାଜିବେ। ହେଲେ ଏସବୁ ଆଶା ଆଶାରେ ହିଁ ରହିଯାଇଛି। ସରକାରଙ୍କ ସହଯୋଗ ମିଳୁନଥିବାରୁ ପଞ୍ଚାୟତ ସ୍ତରରେ ବିକାଶମୂଳକ କାମ ହୋଇପାରୁନଥିବା ଅଭିଯୋଗ ହୋଇଛି। ରାଜନୈତିକ ଛକାପଞ୍ଝା ଭିତରେ ଗାଁର ବିକାଶ ଠପ୍ ହୋଇଯାଇଥିବା ଗ୍ରାମାଞ୍ଚଳ ଜନପ୍ରତିନିଧି ଅଭିଯୋଗ ଆଣିଛନ୍ତି।
ଗୋଟେ ପିଲା ଥାଲାସେମିଆ ରୋଗରେ ଆକ୍ରାନ୍ତ ଏବଂ ସେ ରେଗୁଲାର ଇଣ୍ଟରଭାଲରେ ସେ ବ୍ଲଡ଼ ନିଏ। ଆଉ ତାଙ୍କର ସମିତି ସଭ୍ୟାଙ୍କର ଯାହା ମିଳୁଛି ପାରିତୋଷିକ ସରକାରଙ୍କ ତରଫରୁ 7000 ବୋଧେ, ତାକୁ ଛାଡ଼ିଦେଲା ପରେ ସେ ହିଁ କେବଳ ପ୍ରତିଦିନ ରାଜମିସ୍ତ୍ରୀ ସାଙ୍ଗରେ କାମ କରି ବା ଶ୍ରମିକ ହିସାବରେ କାମ କରି ସେ ତାଙ୍କର ପରିବାର ପାଳନ୍ତି।
ଦେଢ଼ ବର୍ଷ ହେଲା ସରକାର ଆସିଲା, ନୂଆ ସରକାର। 3.5 ବର୍ଷ ହେଲା ପଞ୍ଚାୟତ ନିର୍ବାଚନ ପ୍ରତିନିଧିମାନେ ଆସିଛନ୍ତି, କିନ୍ତୁ ସରକାର ଏ ନୂଆ ସରକାର ବିଜେପି ସରକାର ଆସିବା ଦିନଠାରୁ ବର୍ତ୍ତମାନ ଆଜ୍ଞା ପଞ୍ଚାୟତରେ କୌଣସି ପ୍ରକାର କାମ ହେଇନି। ସେ ବର୍ତ୍ତମାନ ସ୍ଥାଣୁତା ପାଲଟି ଯାଇ ସମସ୍ତେ ଠପ୍ ହେଇ ବସି ରହିଛନ୍ତି।
ସରକାରଙ୍କ ପାଖରୁ ମିଳୁଥିବା ସ୍ୱଳ୍ପ ବେତନରେ ଚଳିବା କଷ୍ଟ ହେଉଥିବାରୁ ମମତାଙ୍କ ଭଳି ଅନେକ ଲୋକପ୍ରତିନିଧି ବଞ୍ଚିବାକୁ ଅହରହ ସଂଗ୍ରାମ କରୁଛନ୍ତି। ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।